ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଗଣିତର ପ୍ରଥମ ପ୍ରଶ୍ନ କହିଛି, 100 ସେ ସମାନ କେତେ ଦଶ? ଅପସନ୍ରେ ଅଛି 1 ଦଶ, 110 ଦଶ, 20 ଦଶ, 5 ଦଶ। ତେବେ 100, 100ଟା କେତେ ଦଶ ହେବ ନା, ଏ ହେଉଛି ଏକକ ସ୍ଥାନ, ତାପରେ ଆଉ ଯେଉଁ ରହିଲା ତାକୁ ଦଶକ ସ୍ଥାନ କରିଦେବା, ମାନେ କେତେ ଦଶ? 10 ଦଶ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ତେବେ 10 ଦଶ ସେ ସମାନ 100। 2 ନମ୍ବର ପ୍ରଶ୍ନ, 301 ଦଶ 4 1 ସେ ସମାନ କେତେ? ଅପସନ୍ ଅଛି 300, 341, 314, 310। ତେବେ 300 ହେଲା କେତେ ନା 300, 1 ଦଶ ହେଉଛି 10, ଆଉ 4 1 ହେଉଛି କେତେ? ଖାଲି 4। ଏ 310 ଆଉ 4 ହେଇକି କେତେ ହେବ? 314। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏପରେ 3 ନମ୍ବର, 314 ସେ ସମାନ କେତେ? ତେବେ 314କୁ କେମିତି ଲେଖିବା ନା, 314କୁ ହେଇଯିବ, 3 ହେଉଛି ଶହ ସ୍ଥାନୀୟ ଅଙ୍କ, ତେଣୁ 300, 300, ତାପରେ 1 ହେଉଛି 10, ତାପରେ 4 ହେଉଛି 1। 300 ପ୍ଲସ୍ 10 ପ୍ଲସ୍ 4, 300 ପ୍ଲସ୍ 10 ପ୍ଲସ୍ 4, ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏପରେ 4 ନମ୍ବର, 749ରେ 7ର ସ୍ଥାନୀୟ ମାନ କେତେ? ଏଇ 749ରେ 7ର ସ୍ଥାନୀୟ ମାନ କେତେ? ଅପସନ୍ ହେଇଛି 7 ଦଶ, ତାପରେ କହିଛି 700, ତାପରେ 70 ଶହ, ଏ ହେଉଛି 7 1। ତେବେ ଏହି 7 କେଉଁଠି ଅଛି? ଏ ହେଉଛି 7 ଶହ ସ୍ଥାନୀୟ ଅଙ୍କ, ତେଣୁ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍, 700। ଏପରେ 5 ନମ୍ବର, 50 ଦଶ ସେ ସମାନ କେତେ ଶହ? ଅପସନ୍ କହିଛି 50 ଶହ ନା 500 ନା 500 ଶହ ନା 5000 ଶହ। ତେବେ ଏହାର ସଠିକ୍ ଆନ୍ସର୍ ହେବ 50 ଦଶ। 50, ଏହାକୁ ରଖିଦେବା ଦଶ ସ୍ଥାନୀୟ ଅଙ୍କରେ, ଆଉ ତା ପୂର୍ବରୁ କିଏ ଅଛି? ଏକ ସ୍ଥାନୀୟ ଅଙ୍କ, ଏକ ସ୍ଥାନରେ ଗୋଟେ ଶୂନ ରହିବ। ତେବେ କେତେ ହେବ ନା 50 ଦଶ ଯେ କେତେ ଶହ? କେତେ ଶହ ମାନେ କେତେ ହେଲା? ଏଠି ଆମେ ଦେଖିବା, ଇଏ ହେଉଛି 1, ତାପରେ ହେଲା 10, ତାପରେ ଇଏ ଶହ। ଶହ ସ୍ଥାନରେ କିଏ ଲେଖିବା? 500। ଅପସନ୍ ଖ ହେଇଯିବ 500 ଠିକ୍ ଆନ୍ସର୍। ଏପରେ 6 ନମ୍ବର, 350 ସେ ସମାନ କେତେ? ଅପସନ୍ କହିଛି 35 ଦଶ ନା 350 ଦଶ ନା 35 ଏକ ନା 35 ଶତ। 35 ଆକାରରେ ଅଛି 350କୁ। ତେବେ 350କୁ ଏ 35ରେ ଗୋଲେଇ କରିଦେବା। ତା ପୂର୍ବରୁ କିଏ ରହିଲା? ଏ ହେଉଛି ଏକ ସ୍ଥାନୀୟ ଅଙ୍କ, ଆଉ ଏଇ 35ଟାକୁ ଆମେ କହିବା ଦଶ ସ୍ଥାନୀୟ ଅଙ୍କରେ ରହିଲା 35। 35, ତେବେ କେତେ ଦଶ ହେବ? 35 ଦଶ। 350 ହେଇଯିବ 35 ଦଶ। ଅପସନ୍ କ ଠିକ୍ ଆନ୍ସର୍। ଏହାପରେ 7 ନମ୍ବର, 630 ଲେଖା ଥିଲା, ରାଧା ଶୂନ ସ୍ଥାନରେ 3 ଓ 3 ସ୍ଥାନରେ ଶୂନ ଲେଖିଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ କମିଲା? କେତେ ଲେଖିଲା? ମାନେ 630 ଲେଖା ଥିଲା, ତେବେ 630 ଲେଖା ଥିଲା, ତେବେ ରାଧା ଶୂନ ସ୍ଥାନରେ କେତେ ଲେଖିଲା? ଶୂନ ସ୍ଥାନରେ ଲେଖିଦେଲା 3, ଆଉ 3 ସ୍ଥାନରେ ଲେଖିଦେଲା ଶୂନ। ତେବେ କେତେ ହେଇଗଲା? 603 ସଂଖ୍ୟାଟି ହେଇଗଲା, ମୂଳ ସଂଖ୍ୟାଟି 603। କେତେ କମିଲା ମାନେ ବିୟୋଗ କରିଦେବା। ବିୟୋଗ କରିଦେଲେ ଏଠି ଶୂନ ବା 3ରୁ 10ରୁ 3 ଗଲେ ହେଇଯିବ 7, ଆଉ ଏଠି ଅଛି 2, ହେଇଗଲା 2, 2ରୁ 0 ଗଲେ 2, 6ରୁ 6 ଗଲେ 0। କେତେ କମିଗଲା? 27। 2ରେ 7 27। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ତେବେ ମୂଳ ସଂଖ୍ୟା ଠାରୁ କେତେ କମିଲା? 27 କମିଲା। ଅପସନ୍ ଗ ଠିକ୍ ଆନ୍ସର୍। ଏହାପରେ 8 ନମ୍ବର, 736ରେ 3ର ସ୍ଥାନୀୟ ମାନ କେତେ? 736ରେ 6 ହେଉଛି ଏକ ସ୍ଥାନରେ, 3 ହେଉଛି ଦଶ ସ୍ଥାନରେ, 7 ହେଉଛି ଶହ ସ୍ଥାନରେ। ତେବେ 3ଟା ହେବ 3 ଦଶ। କେତେ ନା 3 ଦଶ। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଏହାପରେ 9 ନମ୍ବର, 222 ମିଶାଣ 22 ମିଶାଣ 2 ଯେ କେତେ ହେବ? ମିଶାଣ କରିବା, 222, ତାପରେ ମିଶାଣ ଚିହ୍ନ ଲଗାଇବା, 22 ହେବ, ତାପରେ ପୁଣି ମିଶାଣ ଚିହ୍ନ ଦେଇକି 2 କରିଦେବା। ମିଶାଣ କଲେ କେତେ ହେବ? 2 2 4, 2 6। ଏହାପରେ ଏଇ 2 2 ହେଇଗଲା 4, ତାପରେ ଇଏ ହେଉଛି 2, 246। 246, ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ତାହେଲେ 9 ନମ୍ବର ଅପସନ୍ ଖ 246 ହେଇଯିବ ଠିକ୍ ଆନ୍ସର୍। ଏହାପରେ 10 ନମ୍ବର, 496ର ବିସ୍ତାରିତ ରୂପ କ'ଣ ହେବ? 496 କେତେ ଲେଖା ହେଇଛି? 496। ଏହାକୁ ବିସ୍ତାରିତ କଲେ 4 ହେଉଛି ଶହ ସ୍ଥାନୀୟ, ତେଣୁ 400, ଆଉ 9 10 ବା 90, ତାପରେ 6 1 ବା ଖାଲି 6। ଏହା ହେଉଛି ବିସ୍ତାରିତ ରୂପ। ତେବେ କେଉଁଟା ହେବ? ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଅପସନ୍ କ ହେଉଛି 400 ପ୍ଲସ୍ 90 ପ୍ଲସ୍ 6, ଅପସନ୍ କ ଠିକ୍ ଆନ୍ସର୍। ଏହାପରେ 11 ନମ୍ବର, 905ରେ 5ର ସ୍ଥାନୀୟ ମାନ କେତେ? ତେବେ 905 ଯଦି ଲେଖିବା, ଏଇ 5 ହେଉଛି ଏକକ ସ୍ଥାନୀୟ ଅଙ୍କ, ତେଣୁ ଏଇଟା ହେବ 5 1 ବା ଖାଲି 5। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଖ ଖାଲି 5 ହେଉଛି ଠିକ୍ ଆନ୍ସର୍। 12 ନମ୍ବର, 270 1 ସେ ସମାନ କେତେ ଦଶ? ଲେଖା ହେଇଛି 270 1 ମାନେ କେବଳ 270 ଯେ କେତେ ଦଶ? କେତେ ଦଶ ମାନେ ଏକକ ସ୍ଥାନୀୟ ଅଙ୍କକୁ ଛାଡ଼ିଦେବା, ଶୂନକୁ ଛାଡ଼ିଦେବା, ଆଉ ଯିଏ ରହିଲା ତାକୁ ଦଶ କହିବା, ମାନେ କେତେ ଦଶ? 27 ଦଶ। ତେବେ 270 1 ହେଇଯିବ 27 ଦଶ। ଅପସନ୍ କ ଠିକ୍ ଆନ୍ସର୍। ଅପସନ୍ କ 27 ଦଶ ହେବ ଠିକ୍ ଆନ୍ସର୍। ଏପରେ 13 ନମ୍ବର, 4 1 5 ଶତ 2 ଦଶକୁ ନେଇ ଗଠିତ ସଂଖ୍ୟାଟି କେତେ? ତେବେ 1, 10 ଏବଂ ଶହ ସଂଖ୍ୟାକୁ ନେଇ ଗଠିତ କରିବା। 4 1, ଏକକ ଘରେ ଲେଖିବା 4, ଶତ 5 ଶତ, ଶତ ଘରେ ଲେଖିବା 5, 2 10, ଦଶ ଘରେ ହେବ 2, 524, 5 2 4, 5 2 4, 524 ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍, 524, ଅପସନ୍ ଗ ଠିକ୍ ଆନ୍ସର୍। ଏହାପରେ 14 ନମ୍ବର, 717ରେ ଦୁଇଟି ଯାକ 7ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? 717, ଏଥିରେ ଶହ ସ୍ଥାନରେ ଥିବା 7ର ସ୍ଥାନୀୟ ମାନ ହେଉଛି 700 ଏବଂ ଏକକ ସ୍ଥାନରେ 7 ଥିବାର 7ର ମୂଲ୍ୟ ହେଉଛି କେବଳ 7। ତେବେ ଏଇ 700ରୁ 7 ହେଉଛି ପାର୍ଥକ୍ୟ, ମାନେ ବିୟୋଗ କରିବା, 7 ଫେଡ଼ିଦେବା। ଏଠି ହେଲା 10ରୁ 7 ଗଲେ 3, ଏଥିରେ ଅଛି 9, ଏଥିରେ ଅଛି 6, 693। 693 ହେଉଛି ଅପସନ୍ ଖ ଠିକ୍ ଆନ୍ସର୍। ଅପସନ୍ ଖ 693 ହେଇଯିବ ଠିକ୍ ଆନ୍ସର୍। ଏହାପରେ 15 ନମ୍ବର, ଏକ ସଂଖ୍ୟାର ଏକକ ଘରେ 3, ଶତକ ଘରେ 2 ଆଉ ଦଶକ ଘରେ 4 ଥିଲେ ସଂଖ୍ୟାଟି କେତେ? ହେଇଛି ଏକକ, ଦଶକ, ଶହ ସଂଖ୍ୟା କରିବା। ଇଏ ହେଉଛି ଏକକ ସ୍ଥାନୀୟ, ଇଏ ହେଉଛି ଦଶକ ସ୍ଥାନୀୟ, ଇଏ ହେଉଛି ଶହ ସ୍ଥାନୀୟ। ଏକକ ଘରେ କେତେ ଲେଖିବା? 3, ଶତକ ଘରେ 2 ଆଉ ଦଶକ ଘରେ 4, ମାନେ 2 4 3, 243। 243 ହେଉଛି ଅପସନ୍ ଖ ଠିକ୍ ଆନ୍ସର୍। ଅପସନ୍ ଖ 243 ହେଇଯିବ ଠିକ୍ ଆନ୍ସର୍। ଏହାପରେ 16 ନମ୍ବର, 956ରେ କେଉଁ ଅଙ୍କର ସ୍ଥାନୀୟ ମୂଲ୍ୟ ସବୁଠୁ କମ୍? 956। ତେବେ ଦେଖିବା, ଏ 9 ହେଇଯିବ, 9ର ସ୍ଥାନୀୟ ମୂଲ୍ୟ ହେଉଛି 900, 5ର ସ୍ଥାନୀୟ ମୂଲ୍ୟ ହେଉଛି 50, 6ର ସ୍ଥାନୀୟ ମୂଲ୍ୟ ହେଉଛି ଖାଲି କେବଳ 6। ତେବେ କେଉଁଟାର ସ୍ଥାନୀୟ ମୂଲ୍ୟ କମ୍ ହେଲା? ଏ ଏକକ ଘରେ ଯିଏ ଅଛି ତାର ମୂଲ୍ୟ ସବୁଠୁ କମ୍, ତେବେ 6ର ମୂଲ୍ୟ ହେଇଯିବ ସବୁଠୁ କମ୍। ଅପସନ୍ ଘ ଠିକ୍ ଆନ୍ସର୍। ଏହାପରେ 17 ନମ୍ବର, 300 ମିଶାଣ 5 1 ସମାନ କେତେ? 300, 300 ତାପରେ 5 1 କହିଛି, 1 5 ହେଉଛି 1, ଦଶକ ଘରେ କେହି ନାହିଁ, କେବଳ କିଏ ଥିବ? ତେବେ 0 ଅଛି। 300 ଆଉ 5 1, ଏବେ କେବେ କେତେ ହେଇଯିବ ସଂଖ୍ୟାଟି? 305, 305। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଖରେ 305 ଅଛି, ଏହା ହେଉଛି ଠିକ୍ ଆନ୍ସର୍। ଏହାପରେ 18 ନମ୍ବର, 500ରେ କେଉଁ ଦୁଇଟି ସ୍ଥାନୀୟ ମାନର ମୂଲ୍ୟ 0 ଅଟେ? 500ରେ କେଉଁ ଦୁଇଟି ସ୍ଥାନୀୟ ମୂଲ୍ୟ 0 ଅଟେ? ତେବେ 500ରେ ଏଥିରେ ଯେଉଁ ଏକକ ସ୍ଥାନୀୟ ଅଙ୍କ ଏବଂ ଦଶକ ସ୍ଥାନୀୟ ଅଙ୍କ ଏଇ ଦୁଇଟି 0 ଅଟେ, ଆଉ ଶହ ସ୍ଥାନରେ ତ 5 ଅଛି। ତେବେ କାହାର କାହାର ଏକକ ଆଉ ଦଶକ ସ୍ଥାନୀୟ ଅଙ୍କର ମୂଲ୍ୟ 0 ଅଟେ, ଏକକ ଏବଂ ଦଶକ। ତେବେ ଅପସନ୍ କରେ ଅଛି ଏକକ ଆଉ ଶତକ, ଏହା ଭୁଲ ଅଛି। ତାପରେ ଖରେ ଅଛି ଶତକ ଆଉ ଦଶକ, ଏହା ମଧ୍ୟ ଭୁଲ ଅଛି। ଅପସନ୍ ଗ ଅଛି ଏକକ ଆଉ ଦଶକ, ଏହା ଠିକ୍ ଅଛି। ଏକକ ଏବଂ ଦଶକ ସେଇ ଦୁଇଟି ସ୍ଥାନୀୟ ମୂଲ୍ୟ 0 ଅଟେ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ 19 ନମ୍ବର, 909 1 ସଂଖ୍ୟାଟି କେତେ? 909 ମାନେ 900, ଆଉ 9 1 ମାନେ କେବଳ 9। ଦଶକ ସ୍ଥାନରେ କେହି ନାହିଁ, ମାନେ ଦଶକ ସ୍ଥାନରେ 0 ଅଛି। ଦଶକ ସ୍ଥାନରେ କେତେ ଲେଖିଦେବା? 0। ତେବେ କେତେ ହେଇଯିବ? 909। ଏଇ ସଂଖ୍ୟାଟି ହେଉଛି କେତେ ନା ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। 909 ହେଉଛି ଅପସନ୍ ଖ ଠିକ୍ ଆନ୍ସର୍। 20 ନମ୍ବର, ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ଅଙ୍କର ସ୍ଥାନ ବଦଳେ ନାହିଁ? ମନେକର ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖିବା 245, ଏହାକୁ ଓଲଟେଇ ଲେଖିଦେବା, କେତେ ହେଇଯିବ? 542 ହେଇଯିବ। ତେବେ 5ର ସ୍ଥାନୀୟ ମାନ ବଦଳିଗଲା, 2ର ସ୍ଥାନୀୟ ମାନ ମଧ୍ୟ ବଦଳିଗଲା, କିନ୍ତୁ ଏଇ ଯେଉଁ ମଝିରେ ଯିଏ ଅଛି ଦଶକ ସ୍ଥାନରେ 4, କେବଳ ସେଇ ମଝିରେ ହିଁ ରହିଲା, 4ର ସ୍ଥାନୀୟ ମାନ ବଦଳିଲା ନାହିଁ। 4ଟା କେଉଁଠି ଅଛି? ଦଶକ ସ୍ଥାନରେ ଅଛି। ତେଣୁ ଦଶକ ସ୍ଥାନର ଅଙ୍କ ବଦଳିବ ନାହିଁ ଯଦି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। 21 ନମ୍ବର, 404 10 4 1 ସଂଖ୍ୟାଟିକୁ ବିସ୍ତାରିତ କରି ଲେଖିଲେ କେଉଁ ସ୍ଥାନୀୟ ମାନର ଡାହାଣ ପଟେ ଶୂନ ନାହିଁ? କହିଛି 4 10, 400 4 10, ତେବେ 400, ତାପରେ ଅଛି 4 10, ତାପରେ ଅଛି 4 1। ତେବେ କେଉଁ ସଂଖ୍ୟାର ସ୍ଥାନୀୟ ମାନର ଡାହାଣ ପଟେ ଶୂନ ନାହିଁ? ଏଥିରେ ଏକକ ସ୍ଥାନରେ ଯେଉଁ ଅଛି ସଂଖ୍ୟାଟି 4, ତାର ଡାହାଣ ପଟେ ଶୂନ ରହିବ ନାହିଁ। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଏପରେ 22 ନମ୍ବର, 707 ସେ ସମାନ 700 ପ୍ଲସ୍ ଡ୍ୟାସ୍ ପ୍ଲସ୍ 7। ଏବେ 700, ତାପରେ ଏଠି 7 ଅଛି, ମଝିରେ ଦଶକ ସ୍ଥାନରେ କିଏ ଅଛି? ଏଠି ଲେଖିଦେବା 0। ତେବେ ଏଇ ଡ୍ୟାସ୍ରେ କେତେ ଲେଖିଦେବା? 0। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ଏବାର 23 ନମ୍ବର, 7 10 3 1। ତେବେ 7 10 ହେଉଛି 70, 3 1 ଯେ ହେଉଛି 3, ହେବ କେତେ? 7 10 3 1 ହେଇଯିବ 73, 7ରେ 3 73 ହେଇଯିବ ଘ, ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ଏପରେ 24 ନମ୍ବର, 654କୁ ସ୍ଥାନୀୟ ମାନ ଅନୁସାରେ ସଜାଇଲେ କେଉଁ ସ୍ଥାନର ମାନ 600 ହେବ? 654କୁ ସ୍ଥାନୀୟ ମାନରେ ସଜେଇଲେ, ଇଏ ହେଉଛି ଏକକ ସ୍ଥାନୀୟ ଅଙ୍କ, ମାନେ କେବଳ 4, ଏ ଦଶକ ମାନେ ଇଏ ହେବ 5ଟା 50 ହେବ। ଏଇ 6ଟା ଶତକ ସ୍ଥାନରେ ଅଛି, ତେଣୁ ଇଏ ହେବ 600। ତେବେ ଶତକ ସ୍ଥାନର ମୂଲ୍ୟ ହେଇଯିବ 600। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏପରେ 25 ନମ୍ବର, 744ରେ 7ର ସ୍ଥାନୀୟ ମାନ କେତେ? 744ରେ 7, ଏ ହେଉଛି 1, 10, ଶହ, 700 ହେଇଯିବ ଠିକ୍ ଆନ୍ସର୍। ଅପସନ୍ କ 700 ହେଉଛି ଠିକ୍ ଆନ୍ସର୍। 26 ନମ୍ବର, 666ରେ ଦଶକ ଓ ଶତକ ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? 666ରେ ଶତକ ସ୍ଥାନୀୟ ହେଉଛି କେତେ? 600। ଶତକ ସ୍ଥାନୀୟ ହେଉଛି 600, ଆଉ ଦଶକ ସ୍ଥାନୀୟ ମାନ ହେଉଛି 6 ବା 60। ଏଇ ଦୁଇଟାର ପାର୍ଥକ୍ୟ ଯଦି ଆମେ କରିବା, 0 0, ଏଠି 10ରୁ 6 ଗଲେ ହେଲା 4, ଏଥିରେ କେତେ ଅଛି? 5, 540। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। 27 ନମ୍ବର, 908ରେ କାହାର ସ୍ଥାନୀୟ ମାନ ସବୁଠାରୁ ଅଧିକ? ଏଠି ହେଉଛି 908। ତେବେ ଏଇ ଯେଉଁ ଶତକ ସ୍ଥାନରେ ଯିଏ ରହିବ ତାର ସ୍ଥାନ ମୂଲ୍ୟ ସବୁଠୁ ଅଧିକ 9। ଏଇ 9ର ସ୍ଥାନୀୟ ମୂଲ୍ୟ ସବୁଠୁ ଅଧିକ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏପରେ 28 ନମ୍ବର, 123ରେ କାହାର ସ୍ଥାନୀୟ ମାନ ସବୁଠାରୁ କମ୍? 123ରେ କାହାର ସ୍ଥାନୀୟ ମାନ ସବୁଠୁ କମ୍? ଯିଏ ଏକକ ସ୍ଥାନରେ ରହିବ ତାର ସ୍ଥାନୀୟ ମୂଲ୍ୟ ସବୁଠୁ କମ୍। ଏକକ ସ୍ଥାନରେ କିଏ ଅଛି? 3। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏଇ 3ର ସ୍ଥାନୀୟ ମୂଲ୍ୟ ସବୁଠୁ କମ୍। ଏପରେ 29 ନମ୍ବର, 819ରେ କେଉଁ ଦୁଇ ଅଙ୍କର ସ୍ଥାନୀୟ ମାନର ଅନ୍ତର୍ଫଳ 1? ତେବେ 819ରେ କେଉଁ ଦୁଇ ଅଙ୍କର ସ୍ଥାନୀୟ ମାନର ଅନ୍ତର୍ଫଳ 1 ହେବ? ତେବେ ଠିକ୍ ଅଛି, ଏଥିରେ 8ର ସ୍ଥାନୀୟ ମୂଲ୍ୟ ହେଉଛି 800, ଆଉ 1ର ସ୍ଥାନୀୟ ମୂଲ୍ୟ ହେଉଛି 10, ଆଉ 9ର ସ୍ଥାନୀୟ ମୂଲ୍ୟ ହେଉଛି 9। ତେବେ କାହାର କାହାର ଅନ୍ତର୍ଫଳ 1 ହେବ? ଏଇ 1ର ସ୍ଥାନୀୟ ମୂଲ୍ୟ 10 ଆଉ 9କୁ ଯଦି ଆମେ ଫେଡ଼ାଣ କରିଦେବା, 1 ହେବ। ତେବେ 1 ଏବଂ 9 ଏମାନଙ୍କର ସ୍ଥାନୀୟ ମୂଲ୍ୟର ଅନ୍ତର୍ଫଳ 1 ହେବ। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଏପରେ 30 ନମ୍ବର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଶତକ ଘରେ କେଉଁ ଅଙ୍କ ବ୍ୟବହାର କରାଯାଇପାରିବ ନାହିଁ? ଯଦି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଶତକ ଘରେ ଯଦି ଆମେ 0 ଲେଖିଦେବା, ତେବେ 0ରୁ ଆରମ୍ଭ କରିବା, ତେବେ ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ହେବ। ତେଣୁ ଶତକ ଘରେ 0 ଲେଖିପାରିବା ନାହିଁ। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। 31 ନମ୍ବର, ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନ ପରସ୍ପର ସମାନ, ଏ କ୍ଷେତ୍ରରେ କେଉଁ ଅଙ୍କର ସ୍ଥାନୀୟ ମାନ ସର୍ବାଧିକ? ଗୋଟେ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ପ୍ରତ୍ୟେକ ଅଙ୍କ ସମାନ ହେଲେ ତେବେ ଏହାର କେଉଁ ସ୍ଥାନୀୟ ମାନ ଅଧିକ ହେବ? ଏ ଶତକ ଘରେ ଯିଏ ରହିଲା ତାର ସ୍ଥାନୀୟ ମାନ ସବୁବେଳେ ଅଧିକ ହେବ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍, ଶତକ ସ୍ଥାନୀୟ ମୂଲ୍ୟ ସବୁଠୁ ଅଧିକ। ତାପରେ 32 ନମ୍ବର, ଶତକ ଘରେ ଥିବା ଅଙ୍କର ସ୍ଥାନୀୟ ମାନ ଏକକ ଘରେ ଥିବା ସେହି ଅଙ୍କର ସ୍ଥାନୀୟ ମାନର କେତେ ଗୁଣ? ଶତକ ଘରର ସ୍ଥାନୀୟ ମାନ, ଶତକ ଘରର ସ୍ଥାନୀୟ ମାନ ହେଉଛି ସବୁବେଳେ 100ର ଗୁଣିତକ, ଏକକ ସ୍ଥାନୀୟ ମାନ ହେଉଛି କେବଳ 1। ତେବେ କେତେ ଗୁଣ ହେଲା? 1 ଆଉ 100 ମଧ୍ୟରେ କେତେ ଗୁଣ? 100 ଗୁଣ ହେଇଯିବ। ତେବେ ଏକକ ସ୍ଥାନୀୟ ମାନ ଆଉ ଶତକ ଘର ସ୍ଥାନୀୟ ମାନ ହେଉଛି 100 ଗୁଣ ଅଧିକ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଗ 100 ଗୁଣ ହେଇଯିବ ଠିକ୍ ଆନ୍ସର୍। ଏହାପରେ 33 ନମ୍ବର, 434ରେ 4ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? 434ରେ ଏଇ 4ର ସ୍ଥାନୀୟ ମାନ ହେଉଛି 400 ଆଉ ଏଇ 4ର ସ୍ଥାନୀୟ ମାନ ହେଉଛି 4। ତେବେ 4 ଆଉ ଏଇ 400 ଆଉ 4 ଗୁଣନ କଲେ କେତେ ହେଇଯିବ? 400 1600। କେତେ? 1600 ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଅପସନ୍ ଗ 1600 ହେଇଯିବ ଠିକ୍ ଆନ୍ସର୍। 34 ନମ୍ବର, ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାରେ କେତୋଟି ଅଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରାଯାଏ? ଅପସନ୍ ଅଛି 2, 1, 3, 4। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ତିନୋଟି ଅଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରାଯାଏ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। 35, କେଉଁ ଅଙ୍କର ସ୍ଥାନୀୟ ମାନ ସବୁଠାରେ ସମାନ? ଅପସନ୍ ଅଛି 1, 9, 3, 0। ତେବେ ଏଇ 0କୁ ଯଦି ଆମେ ଯେକୌଣସି ସ୍ଥାନରେ ଲେଖିବା, ସେ କେବଳ 0 ହିଁ ରହିବ। 35, ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ଏହାପରେ 36 ନମ୍ବର, 44ରେ 4ର ସ୍ଥାନୀୟ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? 44ରେ ଏଇ ଶହ ଘରେ ଥିବା 4 ହେଉଛି 4 40, ଆଉ ଦଶ ଘରେ 4 ଥିବା ହେଉଛି, ଏକ ଘରେ ଯେଉଁ 4 ଅଛି ତାର ସ୍ଥାନୀୟ ମୂଲ୍ୟ କେବଳ 4। ପ୍ରଭେଦ ମାନେ ବିୟୋଗ କରିବା, 40ରୁ 4 ଗଲେ କେତେ ହେଇଯିବ? 36 ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଗ 36 ହେଉଛି ଠିକ୍ ଆନ୍ସର୍। 37 ନମ୍ବର, 308 ଓ 803ରେ 3ର ସ୍ଥାନୀୟ ମାନ ଦ୍ୱୟର ବିୟୋଗ ଫଳ କେତେ? 308, ଏଥିରେ 3ର ସ୍ଥାନୀୟ ମୂଲ୍ୟ ହେଉଛି 300, ଆଉ 803, ଏଥିରେ 3ର ସ୍ଥାନୀୟ ମୂଲ୍ୟ କେବଳ 3। ଆଉ ବିୟୋଗ କରିଦେଲେ କେତେ ହେଇଯିବ? 0ରୁ 3 ଗଲେ 7, ଏଠି ଅଛି 9, 297। କେତେ? 297। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। 38 ନମ୍ବର, 999ରେ ଦଶକ ସ୍ଥାନରେ ଥିବା 9ର ମାନ ଓ ଏକକ ସ୍ଥାନରେ ଥିବା 9ର ମାନଠାରୁ କେତେ ଗୁଣ ଅଧିକ? ତେବେ ଦଶକ ସ୍ଥାନରେ ଯେଉଁ 9 ଅଛି ସେଟାକୁ ଆମେ 90 ଲେଖିବା। ଏକକ ସ୍ଥାନରେ ଥିବା ଯେଉଁ 9 ସିଏ କେବଳ 9 ନା କେତେ ଗୁଣ? ନା 9 10 90, 10 ଗୁଣ ଅଧିକ। କେତେ ଗୁଣ? 10 ଗୁଣ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏହାପରେ 39 ନମ୍ବର, ଏକ ଆବାକସରେ ଶତକ ଘରର ଅଙ୍କ 5। ଆବାକସରେ ଶତକ ଘରେ ହେଉଛି 5, ଶତକ ଘରେ ହେଉଛି, ଇଏ ହେଉଛି ଶତକ ଘର, ତାର ହେଉଛି 5। ଏକକ ଘର ଅଙ୍କ 3, ଏକକ ଘରେ ଅଛି 3। ହେଲେ କେଉଁ ସ୍ଥାନୀୟ ମାନରେ 3ଟି ଗଲି ରହିବ? 3ଟି ଗଲି କେଉଁଠି ରହିବ? ଏଇଠି ଏକକ ଘରେ 3ଟି ଗଲି ରହିବ, ଏକକ ସ୍ଥାନୀୟ ଅଙ୍କରେ 3ଟି ଗଲି ରହିବ। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏପରେ 40 ନମ୍ବର, 400 ସେ ସମାନ ଡ୍ୟାସ୍ ପ୍ଲସ୍ 20 ପ୍ଲସ୍ 5। ଏଇ 400 ବଦଳରେ ଆମେ କେତେ ଲେଖିପାରିବା? ଏଥିରେ ରହିଲା 20 ପ୍ଲସ୍ 5, ଡ୍ୟାସ୍ ପ୍ଲସ୍ 20 ପ୍ଲସ୍ 5। ତେବେ 20 ପ୍ଲସ୍ 5 କେତେ ହେଲା? 25। ଏ ପ୍ରଶ୍ନଟି ଭୁଲ ଅଛି ପ୍ରାୟ। 40 ନମ୍ବର ପ୍ରଶ୍ନଟି ଭୁଲ ଅଛି ପ୍ରାୟ। ଏଠି 400 ବଦଳରେ ଏଠି 425 ଲେଖା ହେଇଥାନ୍ତା। ହେଲେ ଏଇ 2 ହେଉଛି 20, 5 ହେଉଛି 5। ତେବେ ଏଥିରେ ଆମେ କେତେ ଲେଖିଥାନ୍ତେ? 400। ଅପସନ୍ କ ଲେଖିଥାନ୍ତେ ଠିକ୍ ଆନ୍ସର୍। କିନ୍ତୁ ଏଥିରେ ଯେଉଁ 400 ଲେଖା ହେଇଛି, 400 ବଦଳରେ ପ୍ରାୟ 425 ଲେଖା ହେଇଥାନ୍ତା, ଆଉ ଅପସନ୍ କ ହେଇଥାନ୍ତା ଠିକ୍ ଆନ୍ସର୍। 41 ନମ୍ବର, 111ରେ କେଉଁ ଘରର ସ୍ଥାନୀୟ ମାନ ତିନୋଟି ମଧ୍ୟରେ ସର୍ବାଧିକ ବା ସର୍ବନିମ୍ନ ନୁହଁ? ତେବେ 111ରେ ସର୍ବାଧିକ ହେଉଛି ଶତକ ଘରର ଅଙ୍କ, ଆଉ ସର୍ବନିମ୍ନ ହେଉଛି ଏକକ ଘରର ଅଙ୍କ, ଆଉ ଏ ଦଶକ ଘରର ଅଙ୍କ ଇଏ ସର୍ବାଧିକ ବି ନୁହଁ କିମ୍ବା ସର୍ବନିମ୍ନ ନୁହଁ। ତେଣୁ ଦଶକ ଘର ହେଉଛି ମଧ୍ୟମ, ତେଣୁ।
ତେଣୁ ଦଶକ ହେଉଛି ସର୍ବାଧିକ ନୁହଁ କିମ୍ବା ସର୍ବନିମ୍ନ ନୁହଁ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। 42 ନମ୍ବର, କେତୋଟି 5 ମିଶିଲେ 55 ହେବ? ତେବେ କେତୋଟି ଯଦି 5 ମିଶାଇବା 55 ହେବ ନା, କେମିତି କରିବା? 55କୁ 5ରେ ହରଣ କରିଦେବା। 5ରେ ହରଣ କରିଦେଲେ କେତେ ହେଲା? 11 ପଞ୍ଚା 55। ତେବେ 11ଟି 5 ଯଦି ମିଶାଇବା, ତେବେ ଆମେ 55 ପାଇବା। ଅପସନ୍ ଖ ହେଇଯାଉଛି ଠିକ୍ ଆନ୍ସର୍।